ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସକୁ ଫୁ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଟେନସନ୍ ବଢ଼ାଇଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡିର ତୃତୀୟ ସମନକୁ ଫୁ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏମିତିକି ଇଡି ନୋଟିସକୁ ବେଆଇନ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଆଉ ସେପଟେ 7 ଥର ନୋଟିସ୍ ପରେ ମଧ୍ୟ ଇଡିରେ ହାଜର ହେଉନାହାନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କୁ ଛାଡ଼ି ତାଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ କରିଛି ଇଡି।
ନୋଟିସ୍ ପରେ ନୋଟିସ୍, କିନ୍ତୁ ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ଖାତିର କରୁନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତୃତୀୟ ଥର ପାଇଁ ସମନ ପଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ସେ ହାଜର ହେବାକୁ ସଫା ସଫା ମନା କରିଦେଇଥିଲେ। ଖାଲି ସେତିକି ନୁହଁ, ଇଡିର ନୋଟିସକୁ ବେଆଇନ ବୋଲି କହିଛି ଆମ୍ ଆଦମୀ ପାର୍ଟି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କେଜରିୱାଲଙ୍କୁ ଇଡି ଜେଲରେ ପୁରାଇବାକୁ ଚାହୁଁଛି ବୋଲି ସଙ୍ଗୀନ ଅଭିଯୋଗ କରିଛି ଆପ୍। କେଜରିୱାଲଙ୍କ ନିଷ୍ପତ୍ତିକୁ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ନାପସନ୍ଦ କରିଥିବା ବେଳେ ଅନ୍ୟତମ କଂଗ୍ରେସ ନେତା ଉଦିତ ରାଜ କିନ୍ତୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
लोकसभा के चुनाव की तैयारी कर रही है, उन चुनावों की कैंपेन से पहले मुख्यमंत्री अरविंद केजरीवाल जी को गिरफ्तार करने की साजिश केंद्र सरकार कर रही है, ताकि मुख्यमंत्री लोकसभा चुनाव की कैंपेन में ना जा पाए, उनको जेल में बंद कर दिया जाए।
अगर लोकपाल गलत बन जाता है या सरकार उसका गलत इस्तेमाल करती है, तो इन्होंने उस समय कहा था कि भाई साहब, पारदर्शी दिखना चाहिए नेता को, उसके ऊपर कोई भी आरोप लगे उसको इस्तीफा देना चाहिए, लोकपाल के अधीन चले जाना चाहिए, गिरफ्तारी हो तो गिरफ्तार हो जाना चाहिए और अगर वो इनोसेंट है तो अपने आप वो बात साबित हो जाएगी।
ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜମି ଓ ଖଣି ଦୁର୍ନୀତି ମାମଲାରେ ହେମନ୍ତଙ୍କୁ 7 ଥର ସମନ କରିସାରିଲାଣି ଇଡି। ହେଲେ ସେ ତାର କୌଣସି ଜବାବ ଦେଉନାହାନ୍ତି। ତେବେ ମୁଖିଆଙ୍କୁ ଛାଡ଼ି ତାଙ୍କର ସହଯୋଗୀଙ୍କ ଉପରେ ପଞ୍ଝା ମାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋରେନଙ୍କ ଗଣମାଧ୍ୟମ ଉପଦେଷ୍ଟା ଅଭିଷେକ ପ୍ରସାଦଙ୍କ ଘରେ ରେଡ୍ କରିଛି ଇଡି। ଅଭିଷେକ ପ୍ରସାଦଙ୍କ ରାଞ୍ଚିସ୍ଥିତ ଘର ସମେତ 12ଟି ଭିନ୍ନ ଭିନ୍ନ ଠିକଣାରେ ଚଢ଼ାଉ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ଏହି ଚଢ଼ାଉ ହୋଇଛି। ସେପରି ବିନୋଦ କୁମାରଙ୍କ ଘରେ ବି ଚଢ଼ାଉ କରିଛି ଇଡି। ଆଇନ ଅନୁଯାୟୀ ଜଣେ 3 ଥର ଇଡିର ସମନକୁ ପ୍ରତ୍ୟାଖ୍ୟାନ କରିପାରିବ। ଏହାପରେ ଇଡି ଚାହିଁଲେ କୋର୍ଟରୁ ସେମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରି ତାଙ୍କୁ ଗିରଫ କରିପାରିବ। କେଜରିୱାଲ ଓ ସୋରେନ ଚାହିଁଲେ ଇଡିର ସମନକୁ କୋର୍ଟରେ ଚ୍ୟାଲେଞ୍ଜ ବି କରିପାରିବେ।
ଯଦି ବାରମ୍ବାର ସେମାନେ ରିଫ୍ୟୁଜ କରନ୍ତି ଇଡିରେ ଆପିୟର କରିବା ପାଇଁ, ସେ କ୍ଷେତ୍ରରେ ଇଡି ମାନ୍ୟବର କୋର୍ଟଙ୍କ ପାଖରେ ପିଟିସନ ଦାଖଲ କରିବ ଯେ ଇନଭେଷ୍ଟିଗେସନକୁ ଆଗେଇ ନିଆଯାଇ ପାରୁନାହିଁ ଏବଂ ଇନଭେଷ୍ଟିଗେସନରେ ଯୋଉମାନେ ଅଛନ୍ତି ଅଭିଯୁକ୍ତ, ସେମାନେ ସହଯୋଗ କରୁନାହାନ୍ତି, ତା ବଳରେ ଏ ଇନଭେଷ୍ଟିଗେସନ ଆଗେଇ ପାରୁନାହିଁ। ଏ କ୍ଷେତ୍ରରେ ମାନ୍ୟବର କୋର୍ଟ ଯୋଉ ଆଇନ ଅଛି, ଯୋଉ ବ୍ୟବସ୍ଥା ଅଛି, ତା ଅନୁସାରେ ବିଚାର କରି ଆକୁ ପ୍ରୋସିଡ କରିବେ।
ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ନଭେମ୍ବର 2 ଓ ଡିସେମ୍ବର 21ରେ ଦୁଇଥର ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିନ୍ତୁ ସେ ଯାଇନଥିଲେ। ସେହିପରି ଗତବର୍ଷ ଏପ୍ରିଲ ମାସରେ ସିବିଆଇ ତାଙ୍କୁ ପଚରାଉଚରା କରିଥିଲେ ବି ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କୁ ଅଭିଯୁକ୍ତ ଦର୍ଶାଇ ନାହିଁ। ପୂର୍ବରୁ ଏହି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଦଳର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଗିରଫ ହୋଇ ଜେଲରେ ଅଛନ୍ତି। Bureau report, News 18 Odia.